ଆପଣମାନେ ସ୍କୁଟର, ସ୍କୁଟି, ଗାଡ଼ି କିମ୍ବା ଚାରିଚକିଆ ଯାନକୁ ଅନେକ ଲୋକ ଧକ୍କା ଦେବାର ଦୃଶ୍ୟ ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି ବିମାନକୁ ଧକ୍କା ଦେବା କଥା? ତେବେ ଆପଣଙ୍କୁ ସେ ଦୃଶ୍ୟ ଆମେ ଦେଖେଇବୁ କିଛି ସମୟ ପରେ। ଏ ପ୍ରକାର ଘଟଣା ଘଟିଛି ଯେତେବେଳେ କି ପାଇଲଟ ଯାତ୍ରୀମାନଙ୍କୁ କହିଛନ୍ତି, ଆପଣ ବିମାନରୁ ଓହ୍ଲେଇ ପଡ଼ନ୍ତୁ ଏବଂ ବିମାନକୁ ଧକ୍କା ଦିଅନ୍ତୁ। ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ନେପାଳ ଏୟାରପୋର୍ଟରୁ, ନେପାଳ ବିମାନ ବନ୍ଦରରୁ ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି ଯେ ସାଧାରଣ ଲୋକ କିପରି ବିମାନ ବନ୍ଦରରେ ବିମାନକୁ ଠେଲି ଠେଲି ନେଉଛନ୍ତି। ତେବେ ଏ ପ୍ରକାରର ଘଟଣା କାହିଁକି ଘଟିଲା, ସେ ପ୍ରକାର ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆସୁଥିବ। ତେବେ ଯେତେବେଳେ ରନୱେରେ ଚାଲୁଥିଲା ବିମାନଟି, ସେହି ସମୟରେ ତାର ଚକାଟି ଜଳି ଯାଇଥିଲା ଏବଂ ଚକା ଜଳିଯିବା ଯୋଗୁଁ ବିମାନକୁ ରନୱେରେ ଛାଡ଼ି ଦେଇଥିଲେ ପାଇଲଟ ଏବଂ ଯାତ୍ରୀମାନଙ୍କୁ ଅପିଲ କରିଥିଲେ, ଆପଣମାନଙ୍କ ମଧ୍ୟରୁ କିଛି ଲୋକ ବାହାରକୁ ଯାଇପାରିବେ କି ଏବଂ ବିମାନ ଠେଲିବାରେ ସାହାଯ୍ୟ କରିବେ କି? ତେବେ ସାଧାରଣ ଲୋକ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ହଁ କରିଥିଲେ ଏବଂ ତଳକୁ ଓହ୍ଲାଇଥିଲେ ବିମାନରୁ ଏବଂ ବିମାନକୁ ଠେଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଭିଡିଓଟି ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ତାରା ଏୟାରଲାଇନ୍ସ, ଯାହାକି ନେପାଳର ଗୋଟିଏ ଏୟାରଲାଇନ୍ସ ଅଟେ, ତାକୁ ନେଇ ବିଭିନ୍ନ ପ୍ରକାର କଟାକ୍ଷ ମଧ୍ୟ ଦେଖିବା ପାଇଁ ମିଳିଥିଲା ଯେ ଶେଷରେ ବିମାନଟି ଗାଡ଼ି, ଚାରିଚକିଆ ଗାଡ଼ି ହୋଇଗଲା କି, ଏ ପ୍ରକାର କଥା ମଧ୍ୟ ଅନେକ ଲୋକ କହିଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ନେପାଳ ଏୟାରପୋର୍ଟର ଦୃଶ୍ୟ, ଯେଉଁ ସମୟରେ କି ନେପାଳ ଏୟାରପୋର୍ଟରେ ସାଧାରଣ ଲୋକମାନେ, ଯେଉଁମାନେ ଯାତ୍ରୀ ରହିଥିଲେ, ସେମାନେ ବିମାନରୁ ଓହ୍ଲେଇ ପଡ଼ିଛନ୍ତି ଏବଂ ବିମାନରୁ ଓହ୍ଲେଇ ସେମାନେ ବିମାନକୁ ଠେଲୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ବୋଧହୁଏ ଏହା ପ୍ରଥମ ଥର ଯେତେବେଳେ କି ବିମାନ ବନ୍ଦରରେ ବିମାନ ଚଳାଉଥିବା ସମୟରେ ସାଧାରଣ ଲୋକଙ୍କୁ କୁହାଗଲା ଯେ ଆପଣ ଓହ୍ଲେଇ ପଡ଼ନ୍ତୁ ଏବଂ ବିମାନକୁ ଠେଲନ୍ତୁ, ଏବଂ ବିମାନକୁ ଏତେ ଲୋକ ଠେଲିବା ଫଳରେ ବିମାନ କିଛି ଆଗକୁ ମଧ୍ୟ ଯାଇଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପରେ ହେଲ୍ପିଂ ଟିମ୍ ପହଞ୍ଚିଥିଲେ ଏବଂ ସାହାଯ୍ୟ କରିବା ଫଳରେ ଏହା ରନୱେକୁ ଫେରିଥିଲା ଏବଂ ପୁଣି ଥରେ ତାର ସଜେଇବା କାମ ବା ସିଧାସଳଖ ଭାବରେ ଯଦି କହିବା, ସେଇ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।